ହରେ କୃଷ୍ଣ। ଶ୍ରୀମଦ୍ ଭାଗବତ ଗୀତା ପ୍ରଥମ ଅଧ୍ୟାୟ ଶ୍ଲୋକ 14 ଓ 15। ତତଃ ଶ୍ୱେତୈର୍ଯୁକ୍ତେ ମହତି ସ୍ୟଦନେ ସ୍ଥିତୋ ମାଧବଃ ପାଣ୍ଡବଶ୍ଚୈବ ଦିବ୍ୟୋ ଶଙ୍ଖ ପ୍ରଦଧ୍ମୁତୋ ପଞ୍ଚଜନ୍ୟଂ ହୃଷୀକେଶୋ ଦେବଦତ୍ତಂ ଧନଞ୍ଜୟ ପୌଣ୍ଡ୍ରୋ ଦଦ୍ମୌ ମହାଶଙ୍ଖ ଭୀମକର୍ମା ବୃକୋଦରଃ। ଏହାର ଅର୍ଥ ହେଲା, କୁରୁକ୍ଷେତ୍ର ଯୁଦ୍ଧକ୍ଷେତ୍ରରେ କୌରବମାନଙ୍କ ସେନାପତି ଭୀଷ୍ମ ପିତାମହଙ୍କ ଶଙ୍ଖଧ୍ୱନି ଶୁଣିବା ପରେ ପାଣ୍ଡବ ଶିବିରରେ କିପରି ପ୍ରତିକ୍ରିୟା ସୃଷ୍ଟି ହେଲା, ତାହା ଏଠାରେ ବର୍ଣ୍ଣନା କରାଯାଇଛି। ଅଗ୍ନିଦେବ ଅର୍ଜୁନଙ୍କୁ ଯେଉଁ ବିଶାଳ ତଥା ଅଲୌକିକ ରଥ ପ୍ରଦାନ କରିଥିଲେ, ତାର ବର୍ଣ୍ଣନା ସଞ୍ଜୟ ଧୃତରାଷ୍ଟ୍ରଙ୍କୁ ଦେଉଛନ୍ତି। ଏହି ରଥର ବୈଶିଷ୍ଟ୍ୟ ହେଉଛି ଯେ ଏଥିରେ ଧଳା ଘୋଡ଼ା ଯୋଡ଼ା ଯାଇଥିଲା ଏବଂ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଏହାର ସାରଥୀ ଥିଲେ। ଶ୍ରୀକୃଷ୍ଣ ଏବଂ ଅର୍ଜୁନଙ୍କର ଦିବ୍ୟ ଶଙ୍ଖଧ୍ୱନି ପାଣ୍ଡବ ସେନାଙ୍କ ମନରେ ଉତ୍ସାହ ଭରିଦେଇଥିଲା ଏବଂ କୌରବ ମନରେ ଭୟ ସୃଷ୍ଟି କରିବା ସହ ଧର୍ମର ବିଜୟ ପ୍ରାଥମିକ ସୂଚନା ଦେଇଥିଲା। ଆହୁରି ମଧ୍ୟ ଏଠାରେ ପାଣ୍ଡବ ପକ୍ଷର ପ୍ରମୁଖ ଯୋଦ୍ଧାମାନଙ୍କର ଶଙ୍ଖର ନାମ ବର୍ଣ୍ଣନା କରାଯାଇଛି। ଶ୍ରୀକୃଷ୍ଣଙ୍କୁ ଏଠାରେ ହୃଷିକେଶ କୁହାଯାଇଛି, ଯାହାର ଅର୍ଥ ସେ ଆମର ସମସ୍ତ ଇନ୍ଦ୍ରିୟମାନଙ୍କର ପ୍ରଭୁ ଏବଂ ନିୟନ୍ତ୍ରକ। ତାଙ୍କ ଶଙ୍ଖର ନାମ ପାଞ୍ଚଜନ୍ୟ ଥିଲା। ଅର୍ଜୁନଙ୍କୁ ଧନଞ୍ଜୟ ବୋଲି ସମ୍ବୋଧନ କରାଯାଇଛି, କାରଣ ସେ ନିଜେ ଭାଇମାନଙ୍କ ପାଇଁ ଯୁଦ୍ଧ ଓ ବିଜୟ ମାଧ୍ୟମରେ ଅପାର ଧନ ଆଣିଥିଲେ। ତାଙ୍କ ଶଙ୍ଖର ନାମ ଥିଲା ଦେବଦତ୍ତ, ଯାହା ତାଙ୍କୁ ଇନ୍ଦ୍ରଦେବଙ୍କ ଠାରୁ ପ୍ରାପ୍ତ ହୋଇଥିଲା। ଭୀମଙ୍କୁ ଏଠାରେ ଦୁଇଟି ନାମରେ ସମ୍ବୋଧିତ କରାଯାଇଛି, ଭୀମକର୍ମା ଏବଂ ବୃକୋଦର। ଅତ୍ୟଧିକ ଭୋଜନ କରିଥିବାରୁ ଏବଂ ଅସାଧାରଣ ବଳଶାଳୀ ହୋଇଥିବାରୁ ତାଙ୍କୁ ଏପରି କୁହାଯାଏ। ତାଙ୍କ ଶଙ୍ଖ ଆକାରରେ ଅତି ବିଶାଳ ଥିଲା ଏବଂ ତାହାର ନାମ ଥିଲା ପୌଣ୍ଡ୍ର। ଏହି ତିନୋଟି ବିଶାଳ ଶଙ୍ଖର ଗର୍ଜନ ଶତ୍ରୁମାନଙ୍କ ମନରେ ଆତଙ୍କ ଖେଳାଇ ଦେଇଥିଲା। ହରେ କୃଷ୍ଣ।